यहाँ खड़े हो जाते हैं लाइन।
पुष्पा, पुष्पराज, मैं झुकेगा नहीं।
ସମସ୍ତେ ଜାଣିଥିବେ, ଟାଉନରେ ଯେତେ ବି ରହିଲେ ଗାଁ କଥା ଆମର ସବୁବେଳେ ମନେ ପଡେ। ମୋର ବି ମନେ ପଡୁଛି, ମୁଁ ବହୁତ ଛୋଟ ଥିଲି, ମୁଁ ବି ଏଇ ଷ୍ଟେଜରେ ଆସି ଡ୍ୟାନ୍ସ କରିଛି। ମତେ ଦେଖିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ବହୁତ ଛୋଟ ଥିଲି, ବୋଧେ ନୂଆ ନୂଆ ଡ୍ୟାନ୍ସ ଶିଖୁଥିଲି। ମୁଁ ଡ୍ୟାନ୍ସ କରିବାକୁ ଏଠି ଆସିଛି। ମୋର ମନେ ପଡୁଛି, ମୋର ତ ଠିକ ସେ ମନେ ନାହିଁ, ବଟ୍ ମାମା କହୁଥିଲେ କି ତୁ ଏଇ ଷ୍ଟେଜକୁ ତୁ ଡ୍ୟାନ୍ସ କରିବାକୁ ଆସିଛି। ମତେ ଖୁସି ଲାଗୁଛି, ମୁଁ ଏଇ ଷ୍ଟେଜରେ ଡ୍ୟାନ୍ସ କରିଥିଲି ଆଉ ଆଜି ମତେ ବଡ ସୁଯୋଗ ମିଳୁଛି, ମୁଁ ଏଠି ପିଲାଙ୍କୁ ଜଜମେଣ୍ଟ କରିବାକୁ ଆସିଛି। ମୁଁ 2019ରେ ସିଦ୍ଧାର୍ଥ ସାର୍ଥକ ଟିଭିର ରଜ କୁଇନ୍ର ଟପ୍ 10ରେ ଥିଲି। ଦେନ୍ 2021 ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀର ମୁଁ ଫାର୍ଷ୍ଟ ରନର୍ସ ଅପ୍। ଦେନ୍ ଆପଣଙ୍କ ପ୍ରିୟ ଲୋକ ମାନେ ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ମଙ୍ଗୁଳା କନ୍ୟା ସିରିଏଲରେ ମଧ୍ୟ ମୁଁ ଏବେ ଆକ୍ଟିଂ କରୁଛି। ତ ପିଲାଙ୍କ ଡ୍ୟାନ୍ସରୁ ମନେ ପଡ଼ିଗଲା। ସମୟ ତ ବହୁତ କମ୍ ଅଛି, ମୁଁ ଜଷ୍ଟ ଛୋଟ କଥାଟେ କହିବି। ମୁଁ 6 କି 5 କ୍ଲାସରେ ପଢୁଥିଲି, ମୁଁ ଏଠିକି ଡ୍ୟାନ୍ସ କରିବାକୁ ଆସିଥିଲି। ସେ ସମୟରେ ବି କମ୍ପିଟିସନ ହଉଥିଲା ଏଠି। ସେତେବେଳେ ତ ଛୋଟ ପିଲା, ତ ସବୁବେଳେ ମୋର ଆଶା ଥାଏ କି ମୁଁ ଫାଷ୍ଟ ହେବି, ମୋର ହିଁ ଫାଷ୍ଟ ହବାର ଅଛି। ମୋ ମାମାକୁ ବି ସେଦିନ କହିଦେଇଥିଲି, ମାମା, ମୁଁ ଆଜି ଫାଷ୍ଟ ହେବି। ତ ମାମା ମୋ ମନ ବୁଝାଇ କହିଥିଲେ କି ହଁ, ତୁ ଫାଷ୍ଟ ହବୁ। ତ ମୁଁ ଆସିଲି, ଡ୍ୟାନ୍ସ କଲି ଏଠି, କିନ୍ତୁ ମୁଁ ସେଥର ସେକେଣ୍ଡ ହେଇଥିଲି। ମୋ ମନ ବହୁତ ଦୁଃଖ ହେଇଥିଲା, ମୁଁ କଣ ପାଇଁ ଫାଷ୍ଟ ନ ହେଲି, କଣ ପାଇଁ ଫାଷ୍ଟ ନ ହେଲି। ମୋ ମାମା ମତେ କହିଥିଲା କି ତୁ ସିନା ଏଠି ଆଜି ଫାଷ୍ଟ ନ ହେଲୁ, ସବୁବେଳେ ବିଫଳତା ହଉଛି ସଫଳତାର ଚାବିକାଠି। ଦିନ ଆସିବ ଟିଭିରେ ତତେ ଲୋକ ଦେଖିବେ। ଆଜି ସେଟା ସତ ହେଇଛି। ମୁଁ ତ ଏବେ ଏବେ ଟିଭି ପର୍ଦ୍ଦାକୁ ଆସିଛି, ମତେ ବହୁତ କମ ଲୋକ ଦେଖିଥିବେ। ମୁଁ ଚାହୁଁଛି କି ସିଦ୍ଧାର୍ଥ ଟିଭି ୟୁଟ୍ୟୁବରେ ସମସ୍ତେ ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ, ଦେବଦାସୀ ସବୁ ଏପିସୋଡରେ ମତେ ଦେଖନ୍ତୁ। ଏତିକି କହିବି ଯେ ଆଜି ଯୋଉମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛନ୍ତି, କେହି ବି ମନ ଦୁଃଖ କରିବେନି। ମୁଁ ବି ଦିନେ ଏଇ ଷ୍ଟେଜରୁ ସେକେଣ୍ଡ ହେଇକି ଯାଇଥିଲି। ଆଜି ମୁଁ ସିଦ୍ଧାର୍ଥ ଟିଭି ରିଆଲିଟି ଶୋର ୱିନର ହେଇକି ଆସିଛି। ତ ସେଥିପାଇଁ କେହି ବି ମନ ଦୁଃଖ କରିବେନି। ମୁଁ ଚାହୁଁଛି ମାନେ ଆଜି ଯେତିକି ବି ଡ୍ୟାନ୍ସ କରିଛନ୍ତି, କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେମାନେ ୱିନର ନୁହନ୍ତି, ଯେତିକି ବି ଡ୍ୟାନ୍ସ କରିଛନ୍ତି ସମସ୍ତେ ୱିନର। ତ ସ୍ପେଶାଲି ମା ମାନଙ୍କୁ thank you, ମୋ ମାମାଙ୍କୁ ତ ସ୍ପେଶାଲି thank you, ସିଏ ମତେ ଏତେ ଛୋଟବେଳୁ ଡ୍ୟାନ୍ସ ଶିଖେଇଛି। ଏଇଭଳିଆ ମୁଁ ବି ଏମିତି ଷ୍ଟେଜରୁ ଡ୍ୟାନ୍ସ କରି କରି ତ ପରିଶ୍ରମ କରି କରି ଟିଭି ପରଦାକୁ ଯାଇଛି। ମୁଁ ଚାହୁଁଛି କି ମୁଁ ଆଜି ଯୋଉମାନଙ୍କୁ ଏଇ ଷ୍ଟେଜରେ ଦେଖିଲି, ତାଙ୍କୁ ଖୁବ୍ ଶୀଘ୍ର ଟିଭିରେ ଦେଖିବାକୁ। ଏତିକି କହିବି ଆଉ ମୁଁ ମୋ ଡ୍ୟାନ୍ସ।